ମୁଁ ଗୋଟେ କହିଥିଲି ବୋଲି କେହି ଲୋକ ତାକୁ ଖରାପ ଭାବୁଥିବେ। ଆଗରୁ ଏକାଠି ରାଜିରୁଜା ହେଇକି ରହୁଥିଲେ, ଲିଭିଂ ଇନ୍ ରିଲେସନସିପ୍। ଏବେ ଯଦି ମେଣ୍ଟ ହେବ, ବାହାଘର ହେଇଯିବ, ନହେଲେ ସେମିତି ଚାଲିବ।
ମେଣ୍ଟ ହେଲେ ସାର୍ କାହାକୁ ଫାଇଦା ହେବ?
ମେଣ୍ଟ ହେଲେ ମୋତେ ଗୋଟେ ଜିନିଷ ଦେଖାଯାଉଛି ଯେ ବିରୋଧୀ ଦଳର ଯେଉଁ ଭୂମିକା ଆମର ଗଣତନ୍ତ୍ରରେ ରହିବା କଥା, ସେ ଭୂମିକାଟି ବର୍ତ୍ତମାନ ନାହିଁ। ବର୍ତ୍ତମାନ ପ୍ରକୃତରେ ବିରୋଧୀ ଦଳ କିଏ? ବିଜେପି। କିନ୍ତୁ ବିଜେପି ଦଳ ବିରୋଧୀ ଦଳ ଭଳିଆ ଆଚରଣ ପ୍ରଦର୍ଶନ କରୁଛି କି? ଆଦୌ କରୁନାହିଁ। ଖାଲି ଗୋଟିଏ ଲୋକ ଦେଖାଣିଆ ବିରୋଧ କରୁଛନ୍ତି ସିନା, କିନ୍ତୁ ବିରୋଧୀ ଦଳ ଯେଭଳି ଭାବରେ ସମାଲୋଚନା କରିବା କଥା, ଏଭଳି ଭାବରେ ଲୋକଙ୍କ ସହିତ ଯୋଡ଼ି ହେଇ ସମସ୍ୟା ବା ପ୍ରସଙ୍ଗ ଗୁଡ଼ିକୁ ଆଣିବା କଥା, ତାହା କରୁନାହିଁ। ଯଦି ଏମାନଙ୍କର ମେଣ୍ଟ ହେଇଯିବ, ତାହେଲେ ପ୍ରକୃତ ବିରୋଧୀ ଦଳଟି ତିଆରି ହେବାରେ ଗୋଟିଏ ସୁଯୋଗ ସୃଷ୍ଟି ହେବ। ତେଣୁ ମୁଁ ମେଣ୍ଟକୁ ଏ ଦୃଷ୍ଟିରୁ ସ୍ୱାଗତ କରିବି ଯେ ପ୍ରକୃତ ବିରୋଧୀ ଦଳ ଗୋଟେ ରହୁ, ଛୋଟ ହେଉ କି ବଡ଼ ହେଉ। ବିନା ବିରୋଧୀ ଦଳରେ ଗଣତନ୍ତ୍ର ସମୃଦ୍ଧ ହେବ ନାହିଁ। କଂଗ୍ରେସ ଏପର୍ଯ୍ୟନ୍ତ ତ ନେଇନାହିଁ। ଯଦି ଏ ସୁଯୋଗ ଉପଯୋଗ କରି ନେବ, କେବଳ ଖାଲି ତ ଭାବିବି ମୁଁ ବିରୋଧୀ ଦଳ ବୋଲି କହିଲେ ତ ହେବନି। ବିରୋଧୀ ଦଳର ଭୂମିକା ଯାହା, ସେଥିପାଇଁ ସମର୍ପିତ ହୋଇ ଆଚରଣ ପ୍ରଦର୍ଶନ କରିବା ଦରକାର। ମୁଁ ଏତେ କଥା ଜାଣେ।
ସାର୍, ମନମୋହନ କହୁଛନ୍ତି ମେଣ୍ଟ ହବନି, କିନ୍ତୁ ଶାହା କହିଲେଣି।
ଏ ନେତାମାନଙ୍କ ଏ କଥାରେ ମୋର ଆଦୌ ବିଶ୍ୱାସ ନାହିଁ। ଏଇନା କହିଦେବେ ଭୁବନେଶ୍ୱରରେ ଗୋଟେ କଥା, ଦିଲ୍ଲୀରେ ଆଉ ଗୋଟେ। ଏ ତ କିଛି ମୂଲ୍ୟ ଅଛି କିଛି? ସେଇଥିପାଇଁ ନେତାମାନଙ୍କର ସମ୍ମାନ ହରାଉଛନ୍ତି ସେମାନେ, ଜାଣିପାରୁନାହାନ୍ତି। ଯେଉଁ କଥାଟି କରିବ ସିଧା କରିବ, ବିଚାର କରି ଆଲୋଚନା କର, କହିଦିଅ। ଲୋକମାନଙ୍କୁ ଏଭଳି ଭାବରେ ପ୍ରତାରିତ କରିବା ବା ଏଭଳି ଭାବରେ କନଫ୍ୟୁଜ୍ କରିବାରେ କ'ଣ ମାନେ ଅଛି?
ସାର୍, ସୌମ୍ୟରଞ୍ଜନ ପଟ୍ଟନାୟକ ପୁଣି ଥରେ ନିର୍ବାଚନ ଲଢ଼ିବେ?
ମୁଁ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନି। ନିର୍ବାଚନ କାହିଁକି ଲଢ଼ିବ ଏଠି? ଏଠି କ'ଣ ନିର୍ବାଚନ ହେଉଛି ଯେ ଲଢ଼ିବ? ଓଡ଼ିଶାରେ କ'ଣ ନିର୍ବାଚନ ହେଉଛି ନା ଭାରତରେ ନିର୍ବାଚନ ହେଉଛି?
ସାର୍, କଂଗ୍ରେସର ନଅ ଗ୍ୟାରେଣ୍ଟି ଉପରେ କାଲି କ'ଣ ମତ ଦେବେ?
ଗ୍ୟାରେଣ୍ଟି କଥାଟା କଂଗ୍ରେସ ମନକୁ ଆସିଛି ମୋଦିଙ୍କ ଗ୍ୟାରେଣ୍ଟିକୁ ମ୍ୟାଚ୍ କରିବା ପାଇଁ। ଏସବୁ ଏ ଯାତ୍ରା ପାର୍ଟିର ଡାୟଲଗ୍ ଯେମିତି ହୁଏ, ଏସବୁ ଚାଲିଛି। ତେଣୁ ମୁଁ ଏଥିରେ ବିଶେଷ କିଛି ମତ ଦେବାକୁ ଚାହେଁନି। ମୋଦି ଯେମିତି କି ଆମ କଂଗ୍ରେସ ସେମିତି।
ସାର୍, ଆପଣ କଂଗ୍ରେସକୁ ଯାଉଛନ୍ତି ବୋଲି ଚର୍ଚ୍ଚା ହେଉଛି।
ମୁଁ ତ ସବୁଆଡ଼େ ଯାଉଛି ବୋଲି ଚର୍ଚ୍ଚା ହେଉଛି। ଚର୍ଚ୍ଚା କରିବାରେ କାହାକୁ କିଛି ପଇସା ପଡ଼ୁଛି କି? ମୁଁ ବିଜେପିରେ ମିଶି ସାରିଲିଣି, ମୁଁ କଂଗ୍ରେସକୁ ଫେରିଯିବି। ମୁଁ ତ କିଛି କୁଆଡ଼େ କିଛି କହିନି କାହାକୁ କୁଆଡ଼େ ଯିବି ବୋଲି। ମୋ ପଛେ ପଛେ ଥା, ଦେଖିବ ମୁଁ କୁଆଡ଼େ ଯାଉଛି। ମୁଁ ଗୋଟେ କହିଥିଲି ବୋଲି କେହି ଲୋକ ତାକୁ ଖରାପ ଭାବୁଥିବେ। ଆଗରୁ ଏକାଠି ରାଜିରୁଜା ହେଇକି ରହୁଥିଲେ, ଲିଭିଂ ଇନ୍ ରିଲେସନସିପ୍। ଏବେ ଯଦି ମେଣ୍ଟ ହେବ, ବାହାଘର ହେଇଯିବ, ନହେଲେ ସେମିତି ଚାଲିବ।
ସୌମ୍ୟରଞ୍ଜନ ପଟ୍ଟନାୟକ ପୁଣି ଥରେ ନିର୍ବାଚନ ଲଢ଼ିବେ?
ମୁଁ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନି। ନିର୍ବାଚନ କାହିଁକି ଲଢ଼ିବ ଏଠି? ଏଠି କ'ଣ ନିର୍ବାଚନ ହେଉଛି ଯେ ଲଢ଼ିବ? ଓଡ଼ିଶାରେ କ'ଣ ନିର୍ବାଚନ ହେଉଛି ନା ଭାରତରେ ନିର୍ବାଚନ ହେଉଛି?
ସାର୍, କଂଗ୍ରେସର ନଅ ଗ୍ୟାରେଣ୍ଟି ଉପରେ କାଲି କ'ଣ ମତ ଦେବେ?
ଗ୍ୟାରେଣ୍ଟି କଥାଟା କଂଗ୍ରେସ ମନକୁ ଆସିଛି ମୋଦିଙ୍କ ଗ୍ୟାରେଣ୍ଟିକୁ ମ୍ୟାଚ୍ କରିବା ପାଇଁ। ଏସବୁ ଏ ଯାତ୍ରା ପାର୍ଟିର ଡାୟଲଗ୍ ଯେମିତି ହୁଏ, ଏସବୁ ଚାଲିଛି। ତେଣୁ ମୁଁ ଏଥିରେ ବିଶେଷ କିଛି ମତ ଦେବାକୁ ଚାହେଁନି। ମୋଦି ଯେମିତି କି ଆମ କଂଗ୍ରେସ ସେମିତି।
ସାର୍, ଆପଣ କଂଗ୍ରେସକୁ ଯାଉଛନ୍ତି ବୋଲି ଚର୍ଚ୍ଚା ହେଉଛି।
ମୁଁ ତ ସବୁଆଡ଼େ ଯାଉଛି ବୋଲି ଚର୍ଚ୍ଚା ହେଉଛି। ଚର୍ଚ୍ଚା କରିବାରେ କାହାକୁ କିଛି ପଇସା ପଡ଼ୁଛି କି? ମୁଁ ବିଜେପିରେ ମିଶି ସାରିଲିଣି, ମୁଁ କଂଗ୍ରେସକୁ ଫେରିଯିବି। ମୁଁ ତ କିଛି କୁଆଡ଼େ କିଛି କହିନି କାହାକୁ କୁଆଡ଼େ ଯିବି ବୋଲି। ମୋ ପଛେ ପଛେ ଥା, ଦେଖିବ ମୁଁ କୁଆଡ଼େ ଯାଉଛି।